ନଜର ପକାଇଦେବା। ସ୍କୁଲ ସମୟରେ ପରିବର୍ତ୍ତନ କଲେ ରାଜ୍ୟ ସରକାର। ମେ 2 ତାରିଖରୁ ସ୍କୁଲ ସମୟରେ ପରିବର୍ତ୍ତନ କରାଯାଇଛି। ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ କ୍ଲାସ୍ ହେବ। ତୃତୀୟରୁ ଦଶମ ଏବଂ ଦ୍ୱାଦଶ ପିଲା ସକାଳୁ ଆସିବେ। ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ସ୍କୁଲ ସମୟରେ ପରିବର୍ତ୍ତନ କରାଯାଇଛି। ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ମେ 2 ତାରିଖରୁ ସ୍କୁଲ ସମୟରେ ପରିବର୍ତ୍ତନ। ସକାଳ 6ଟାରୁ 9ଟା ଯାଏ କ୍ଲାସ୍ ହେବ। ତୃତୀୟରୁ ଦଶମ ଏବଂ ଦ୍ୱାଦଶ ପିଲା ସକାଳୁଆ ସ୍କୁଲ ଆସିବେ। ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ରାଜେଶ ସାମନ୍ତରାୟ। ରାଜେଶ, ଖରାକୁ ନଜର ରଖି ସ୍କୁଲ ସମୟରେ ପରିବର୍ତ୍ତନ କରାଯାଇଛି, ଅପଡେଟ୍ କ'ଣ?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖୁଥିବେ ଯେ ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଦେଖାଦେଇଛି ଏବଂ 45 ଡିଗ୍ରୀରୁ ଉର୍ଦ୍ଧ୍ୱ ତାପମାତ୍ରାରେ ସାରା ରାଜ୍ୟ ହଉଛି ବର୍ତ୍ତମାନ ଭାଜି ହେଉଛି। ଏଭଳି ପରିସ୍ଥିତିରେ ଯେଉଁ ଛୋଟ ଛୋଟ ହଉଛି ଛାତ୍ରଛାତ୍ରୀ ହୁଅନ୍ତୁ, ସେମାନେ ଯୋଉ ସ୍କୁଲ ବା କଲେଜ ଯାଉଛନ୍ତି, ସେମାନଙ୍କର ସମସ୍ୟା କଣ ନା ଖରା ବେଳ ବା ହଉଛି ଦିନ 10ଟାରୁ କ୍ଲାସ ଆରମ୍ଭ ହୋଇଥାଏ 4ଟା ପର୍ଯ୍ୟନ୍ତ। ଏହି ସମୟରେ ମଧ୍ୟ ପାୱାର କଟ୍ ହେଉଛି ଏବଂ ଏହି ଘଡ଼ିସନ୍ଧି ମୁହୂର୍ତ୍ତ ଭିତରେ ଅନେକ ସରକାରୀ ସ୍କୁଲରେ ହଉଛି ଲାଇନ ରହୁନାହିଁ, ପାୱାର କଟ୍ ହଉଛି। ସେମାନେ ଦିନ 10ଟାରେ ସ୍କୁଲ ଆସିବା, ପୁଣି 2ଟା ବେଳେ ହଉଛି ସେମାନଙ୍କର ଲଞ୍ଚ ବ୍ରେକ୍ ହବ, 4ଟା ବେଳେ ଫେରିବା। ଏଇଟା ପୁରା ସମ୍ପୂର୍ଣ୍ଣ ଖରାବେଳ ସମୟ ବା ଯୋଉଟା କହିପାରିବା ରୌଦ୍ରତାପ ପ୍ରଚଣ୍ଡ ଥାଏ, ସେଇ ସମୟରେ ସ୍କୁଲ ଗୁଡିକ ଚାଲିଥାଏ। ତେଣୁ ଏଇଭଳି ପରିସ୍ଥିତିକୁ ନଜରରେ ରଖିକି ବିଭିନ୍ନ ଅଭିଭାବକ ସଂଘ ହୁଅନ୍ତୁ କିମ୍ବା ବୁଦ୍ଧିଜୀବୀ ହୁଅନ୍ତୁ, ଶିକ୍ଷାବିତ୍ ହୁଅନ୍ତୁ, ସେମାନେ ଗୋଟେ ଅନୁରୋଧ କରୁଥିଲେ ଯେ ସ୍କୁଲ ଟାଇମିଂକୁ ପରିବର୍ତ୍ତନ କରାଯାଉ ଏବଂ ସକାଳ 6ଟାରୁ ଦିନ 9ଟା କରାଯାଉ, ଯାହାଫଳରେ ସକାଳୁଆ ଆସିବେ ଛାତ୍ରଛାତ୍ରୀ ଏବଂ କ୍ଲାସ ଆଟେଣ୍ଡ କରିକି ସେମାନେ 9ଟା ବେଳେ ଚାଲିଯିବେ। ଏବଂ ଯୋଉ ଜୁନ ମାସରେ ଖରା ଛୁଟି କରିବାର ଅଛି ତାକୁ ମେ ମାସରେ କରାଯାଉ, ମାନେ ଏଇ ମାସରେ କରାଯାଉ, ଯାହାଫଳରେ ଖରା ସମୟ ତକ ସେମାନଙ୍କୁ ତ୍ରାହି ମିଳିବ। ଏଇଭଳି ପରିସ୍ଥିତିକୁ ନଜରରେ ରଖି ବର୍ତ୍ତମାନ ଯେତେବେଳେ ରାଜ୍ୟରେ ବଢି ବଢି ଚାଲିଛି ତାପମାତ୍ରା, କେଉଁଠି ନା କେଉଁଠି ରାଜ୍ୟ ସରକାର ଏବଂ ଗଣଶିକ୍ଷା ବିଭାଗ ଅନୁଭବ କଲେ।
ନିଶ୍ଚୟ ରାଜେଶ, ଗତ 2 ବର୍ଷ ହେଲାଣି ଯେମିତି କରୋନା ପାଇଁ ପାଠପଢ଼ା ପ୍ରଭାବିତ ହୋଇଛି, ବର୍ତ୍ତମାନ ସମୟରେ ପାଠପଢ଼ା କେମିତି ପ୍ରଭାବିତ ନ ହେଉ ସେଥିପାଇଁ ଖରାକୁ ମଧ୍ୟ ଦୃଷ୍ଟି ରଖି ବିକଳ୍ପ ସମୟ ବାହାର କରାଯାଇଛି। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।